ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆପଣ କିଏ ଜାଣନ୍ତି କି? ଗୋଟେ ପ୍ରଶ୍ନ, ଆପଣ କିଏ ଜାଣନ୍ତି କି? ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବା ଦରକାର ସେ କିଏ। ଯଦି ଜାଣିବେ ନାହିଁ ଆପଣ କିଏ, ଆପଣ କିପରି ବଞ୍ଚିବେ? ଆପଣ ଯଦି ଜାଣିବେ ନାହିଁ, ଆପଣ ଯଦି ନିଜକୁ ଜାଣିବେ ନାହିଁ ଯେ ଆପଣ କିଏ, ଆପଣ କିପରି ଆପଣଙ୍କର ବାସ୍ତବ ସ୍ୱରୂପକୁ ଦେଖାଇ ପାରିବେ? ଆଜିର ପ୍ରସଙ୍ଗ ହେଉଛି ଆପଣ କିଏ ଜାଣନ୍ତି କି? ମାଥିଉ 5 ପର୍ବ ତାର 13 ପଦ ଆଉ 14 ପଦ। ତୁମ୍ଭେମାନେ ପୃଥିବୀର ଲବଣ। ଆପଣ କିଏ? ତୁମ୍ଭେମାନେ ପୃଥିବୀର ଲବଣ। କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତା କାହିଁରେ ଲବଣତ୍ୱଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ଏଠି କଣ ଲେଖାଯାଉଛି? ଆପଣ କିଏ? ଆପଣ ଲବଣ। ଆଉ ଲବଣ ତାର ସ୍ୱାଦ ଦିଏ, ତାର ଅସ୍ତିତ୍ୱ ହରେଇ ଦିଏ। ଲୋକେ ତାକୁ ଦେଖିପାରନ୍ତି ନାହିଁ, ସେ ମିଳେଇ ଯାଏ, କିନ୍ତୁ ତାର ସ୍ୱାଦ ଦିଏ। ପ୍ରିୟ ବନ୍ଧୁ, ଆପଣଙ୍କର ସ୍ୱାଦ ଲୋକ ଦେଖିବା ଦରକାର। ଆପଣ ଲବଣ ଅଟନ୍ତି। ଆପଣଙ୍କ କଥାବାର୍ତ୍ତାରେ ସେ ଲବଣତ୍ୱ ରହିବା ଦରକାର। ଆପଣଙ୍କ ଜୀବନରେ ସେ ଲବଣତ୍ୱ ରହିବା ଦରକାର। ଆପଣ ଅନେକ ସ୍ଥାନକୁ ଯାଆନ୍ତି, ସେଇଠି ଲବଣର ପରିଚୟ ଦିଅନ୍ତୁ, କାରଣ ଆପଣ ଲବଣ ଅଟନ୍ତି। ଆମେ ଗୋଟେ ଅଲଣା ଜଗତରେ ବାସ କରୁଛୁ, ସ୍ୱାଦ ନାହିଁ, ଗୋଟେ ସ୍ୱାଦହୀନ ସମାଜ। ଏପରି ଏକ ପରିସ୍ଥିତିରେ ବାସ କରୁଛୁ ଯେ ନିଜ ଦେଶରେ ଲୋକମାନେ ବିଦେଶୀ ପରି ରହୁଛନ୍ତି। ବ୍ୟବହାର ସେମିତି କରାଯାଏ। ବେଳେବେଳେ ମୁଁ ଦେଖେ ବସ୍ରେ ଲୋକମାନେ ଝଗଡ଼ା କରୁଥାନ୍ତି, ରାସ୍ତାରେ ଝଗଡ଼ା କରୁଥାନ୍ତି, ପରସ୍ପରକୁ ମାରୁଥାନ୍ତି, ଗାଳି କରୁଥାନ୍ତି, ସତେ ଯେମିତି ସେମାନେ କୋଉଠୁ ଗୋଟେ ଆସିଛନ୍ତି ବୋଲିଲା ଭଳିଆ। ଏଇଟା ଆମ ନିଜ ଦେଶ, ଏଇଟା ଆମ ନିଜ ଲୋକମାନେ, ଏଠିକାର ଜାତି ସବୁ ଆମର, ଏଠିକାର ଭାଷା ସବୁ ଆମର, ଏଠିକାର ଲୋକମାନେ ସବୁ ଆମର, କିନ୍ତୁ ବ୍ୟବହାର କେମିତି କରାଯାଉଥାଏ? ପ୍ରିୟ ଭାଇ ଭଉଣୀମାନେ, ଆଜି ସମୟ ଆସିଛି ଖ୍ରୀଷ୍ଟିଆନ ତାର ବାସ୍ତବ ସ୍ଥିତିକୁ ଜଣାଇବାର। ଲବଣ ନିଶ୍ଚିତ ଭାବରେ ସ୍ୱାଦ ଦେବ। ତେଣୁ ଆପଣ କାଲିକି ହୁଏତ ଆପଣ ନଥାଇ ପାରନ୍ତି, କିନ୍ତୁ ଯେମିତି ଜଳରେ ଲବଣ ମିଶିଯାଏ, ଆପଣ ମଧ୍ୟ କାଲିକି ଆପଣ ଅସ୍ତିତ୍ୱ ହରାଇ ପାରନ୍ତି, କିନ୍ତୁ ସ୍ୱାଦ ନିଶ୍ଚିତ ଭାବରେ ଦେବେ। ଆପଣ କିଏ? ଆପଣ ଲବଣ, ଭୁଲନ୍ତୁ ନାହିଁ। ଆଉ ଦ୍ୱିତୀୟ ବିଷୟ, ତୁମ୍ଭେମାନେ ଜଗତର ଜ୍ୟୋତି। ଆପଣ ହେଉଛନ୍ତି ଜଗତର ଜ୍ୟୋତି। ଆପଣ ଗୋଟେ ନିପଟ ମଫସଲ ଗାଁରେ ରହିପାରନ୍ତି, ସହର ରହିପାରନ୍ତି, କୌଣସି ବସ୍ତିରେ ରହିପାରନ୍ତି, ଏପାର୍ଟମେଣ୍ଟରେ ରହିପାରନ୍ତି, ଆପଣ ଯୋଉଠି ବି ଅଛନ୍ତି, ଆପଣ ସେଠିକାର ଜ୍ୟୋତି ଅଟନ୍ତି। ଆପଣ ଜ୍ୟୋତି ଅଟନ୍ତି। ଜ୍ୟୋତି କିଛି କୁହେ ନାହିଁ, କିନ୍ତୁ ପ୍ରକାଶ କରେ। ଆଉ ସେ ଜ୍ୟୋତିକୁ ଲିଭେଇ ଦେବା ପାଇଁ ଅନେକ ପବନ ଆସିବ, ଝଡ଼ଝଞ୍ଜା ଆସିବ, ଜ୍ୟୋତିକୁ ଜଳିବା ପାଇଁ, ରକ୍ଷା କରିବା ପାଇଁ ପଡ଼େ। ଯଦି ବି ଲିଭିଯାଏ, ପୁଣି ଯେବେ ସୁଯୋଗ ଆସେ, ପୁଣି ତାକୁ ଜଳେଇଲେ ଜଳେ ସେ। ମହମବତୀ ଦେଖିଛନ୍ତି? ଶେଷ ପର୍ଯ୍ୟନ୍ତ ଜଳୁଥାଏ, ଜଳୁଥାଏ, ଅଳ୍ପ ଟିକେ ଥାଏ, ଜଳୁଥାଏ। ଗୋଟେ ଅନ୍ଧାର ସ୍ଥାନରେ ଗୋଟିଏ ମହମବତୀ ଯଥେଷ୍ଟ। ପ୍ରଭୁ କହୁଛନ୍ତି, ତୁମେ ଜଗତର ଜ୍ୟୋତି। ଆପଣ ଭୁଲନ୍ତୁନି ଆପଣ କିଏ। ଆମେ ଏ ପ୍ରକାର ଏକ ସମାଜରେ ବାସ କରୁଛୁ, କେହି କାହାରି ସହିତ ଭଲରେ କଥା ହୁଅନ୍ତି ନାହିଁ। ଲୋକମାନଙ୍କ ବ୍ୟବହାର ଭଲ ନାହିଁ, ଲୋକମାନଙ୍କ ଦୃଷ୍ଟିଭଙ୍ଗୀ ଭଲ ନାହିଁ। ଏତେ ଘୃଣା, ଘୃଣା ବୁଣିଲେ ଘୃଣା ଫେରିକି ଆସିବ। ଦେଶରେ କେହି କାହାରିକୁ ଭଲ ପାଉନାହାନ୍ତି ଦିନମାନଙ୍କ। ନିଜ ଧର୍ମ ମଧ୍ୟରେ ସୁଦ୍ଧା ପ୍ରେମ ନାହିଁ, ପର ଧର୍ମ ତ ନୁହେଁ, ନିଜ ଧର୍ମକୁ ମଧ୍ୟ ପ୍ରେମ ନାହିଁ, ନିଜ ଜାତି ଭାଇଙ୍କୁ ପ୍ରେମ ନାହିଁ, ନିଜ ଭାଷା ଲୋକଙ୍କୁ ପ୍ରେମ ନାହିଁ। ଆମେ କାହାକୁ ପ୍ରେମ କରିବା? ଆମେ ହେଉଛୁ ଜଗତର ଲବଣ, ଆମେ ହେଉଛୁ ଜଗତର ଜ୍ୟୋତି। ଆପଣ ମନେ ରଖନ୍ତୁ ଆପଣ କିଏ, ଆପଣଙ୍କର ସେହି ବିଷୟକୁ ଆପଣ ହରାନ୍ତୁ ନାହିଁ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଜଳିବା ପାଇଁ ସାହାଯ୍ୟ କର। ମୁଁ ଯୋଉଠି ବି ଅଛି ପ୍ରଭୁ, ମୋର ଆଲୋକ ଲୋକମାନେ ଦେଖିବା ଦରକାର। ତା ମାଣ ତଳେ ରଖାଯାଏ ନାହିଁ, ଦୀପରୁ ଘା ଉପରେ ରଖାଯାଏ। ଆଜି ଆପଣଙ୍କର ଜୀବନର ଜ୍ୟୋତି ଲୋକ ଦେଖିବା ଦରକାର। ସମାଧିସ୍ଥ ହେବା ପୂର୍ବରୁ ଜ୍ୟୋତି ଲୋକମାନେ ଦେଖନ୍ତୁ। ଆପଣଙ୍କ ଭିତରେ ରହିଥିବା ଉତ୍ତମତାକୁ ଲୋକ ଦେଖନ୍ତୁ। ଆପଣଙ୍କ ଭିତରେ କେତେ ଭଲ ମଣିଷଟି ଅଛି ତାହା ଦେଖନ୍ତୁ ଲୋକମାନେ। ଅନ୍ୟମାନଙ୍କ କତିରେ ସମୟ ଆସିଛି ବାସ୍ତବିକ ଭାବରେ ଖ୍ରୀଷ୍ଟିଆନ କିଏ ତାର ପରିଚୟ ଦେବା ପାଇଁ। ଆପଣ ଦେଖିବେ ଲୁଣ କଥା କୁହେ ନାହିଁ, ଜ୍ୟୋତି କଥା କୁହେ ନାହିଁ। ହୁଏତ ଆସନ୍ତା ସମୟରେ ଆପଣଙ୍କୁ କଥା କହିବା ପାଇଁ ସୁଯୋଗ ମିଳିବ ନାହିଁ, କିନ୍ତୁ ଆପଣ ନିଃଶବ୍ଦ ଭାବରେ ଆପଣ ଉତ୍ତର ଦେଇପାରିବେ। ଖାଦ୍ୟରେ ଲବଣ ଅଛି କି ନାହିଁ ଲୋକମାନେ କୁହନ୍ତି, ଲବଣ କୁହେ ନାହିଁ। ଯଦି ଉଣା ହେଇଯାଏ ଲୋକମାନେ ହିଁ କୁହନ୍ତି, ନାଇଁ ଲୁଣ କମି ଯାଇଛି ଟିକେ। ଲୁଣ କୁହେ ନାହିଁ ମୁଁ କମ୍ ଅଛି କି ବେଶୀ ଅଛି। ଜ୍ୟୋତି ଅଛି ନା ନାହିଁ ଲୋକ କହିବେ। ପାୱାର କଟ୍ ହେଇଗଲା ପରେ ଲୋକ କୁହନ୍ତି ନାଇଁ ଲାଇଟ୍ ଚାଲିଗଲା, ଆସିଲା ପରେ ଲାଇଟ୍, ସେ କିଛି କୁହେ ନାହିଁ। ସେ ଆପଣଙ୍କୁ କିଛି କହିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ପ୍ରେଜେନ୍ସ ହିଁ ଆପଣଙ୍କର ବିଷୟ ପ୍ରକାଶ କରିବ। ଆପଣଙ୍କ ଉପସ୍ଥିତି ହିଁ ଆପଣଙ୍କର ପରିପ୍ରକାଶ ଅଟେ। ନିରବତାରେ ସେବା କରି ଚାଲନ୍ତୁ, ନିରବତାରେ ଲୋକମାନଙ୍କ ଗହଳି ମଧ୍ୟରେ ନିଜର ଅସ୍ତିତ୍ୱକୁ ପ୍ରକାଶ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ଆଜି ଯେଉଁମାନେ ପ୍ରଭୁ ଏ କାର୍ଯ୍ୟକ୍ରମରେ ଜଡ଼ିତ ହୋଇ ପ୍ରଭୁ ବାକ୍ୟ ଶୁଣିଛନ୍ତି, ମୁଁ ପ୍ରାର୍ଥନା କରେ ପୁଣି ଥରେ ଆପଣାର ଲବଣକୁ ପ୍ରକାଶ କରିବା ପାଇଁ, ଜ୍ୟୋତିକୁ ପ୍ରକାଶ କରିବା ପାଇଁ ଦିଅ ପ୍ରଭୁ। ନିଜେ କିଏ ଅଟନ୍ତି ତାହା ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖିଲି ପ୍ରଭୁ। ଜୀବନର ଝଡ଼ଝଞ୍ଜା ମଧ୍ୟରେ ପ୍ରଭୁ ଯେପରି ପରାସ୍ତ ହେବେ ନାହିଁ, ହାରିଯିବେ ନାହିଁ, ଏଥିପାଇଁ ଆପଣ ଦୟା କରନ୍ତୁ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।